ବରଗଡ଼ ଅମ୍ବାଭୋନା ଥାନାରେ ବ୍ୟାପକ ଭଙ୍ଗାରୁଜା ଘଟଣାରେ ପୋଲିସ ତଦନ୍ତ କରି ସିସିଟିଭି ଆଧାରରେ 100 ଜଣଙ୍କ ନାଁରେ ମାମଲା ରୁଜୁ କରିଛି। ଗତକାଲି ଏହି ଘଟଣା ଘଟିଥିଲା। ଶତାଧିକ ଯୁବକ ଅମ୍ବାଭୋନା ଥାନାକୁ ଧସେଇ ପଶି ଭଙ୍ଗାରୁଜା କରିଥିଲେ। ତାମଦେଇକୁ ବଣଭୋଜି ପାଇଁ ଯାଇଥିବା କିଛି ଗାଡ଼ିରେ ଗଞ୍ଜେଇ ରଖିଥିବା ପୋଲିସ କୌଣସି ସୂତ୍ରରୁ ଖବର ପାଇ ଅତର୍କିତ ଚଢ଼ାଉ କରିଥିଲା। ତେବେ କିଛି ନ ମିଳିବାରୁ ଯୁବକଙ୍କ ସହିତ ବଚସା ହୋଇଥିଲା। ଏହାପରେ ସମ୍ପୃକ୍ତ ଯୁବକମାନେ ଥାନାକୁ ଯାଇ ଆଲୋଚନା କରୁଥିବା ସମୟରେ ଶତାଧିକ ଯୁବକ ଥାନା ଭିତରକୁ ପଶି ଭଙ୍ଗାରୁଜା କରିଥିଲେ। ସେପଟେ ଅମ୍ବାଭୋନା ଘଟଣାର ତଦନ୍ତ ଦାବି କରିଛନ୍ତି ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ।
ଅମ୍ବାଭୋନା ଥାନାରେ ଯେ ଘଟଣା ହେଇଥିଲା, କିଛି ଲୋକ ଆସିକି ସେ ଥାନାରେ ଭଙ୍ଗାରୁଜା କରିଥିଲେ। ତା ବିଷୟରେ ଆମର କେସ୍ ରେଜିଷ୍ଟ୍ରେସନ୍ ହେଇଛି ଥାନାରେ 230/23। ଆଉ ସେ କେସ୍ରେ 100ରୁ ଉପରେ ଲୋକଙ୍କ ନାଁରେ ମାମଲା ରୁଜୁ ହେଇଛି। ଆଉ ଏବେ ତଦନ୍ତ ଚାଲିଛି। ଯେ ବି ଲୋକ ଇଏର ସମ୍ପୃକ୍ତ ଅଛି, ତାଙ୍କ ଏଗେନଷ୍ଟ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ।
ସେମାନେ କେଉଁ ଅଞ୍ଚଳର ଲୋକମାନେ ଥିଲେ?
ଅମ୍ବାଭୋନା, ଭଟଲି ଆଉ ସୋହେଲାର ଲୋକ ଅଛି।
ଆକ୍ଚୁଆଲି ଘଟଣାଟା କାହିଁକି ହେଇଥିଲା, କ'ଣ ଆକ୍ଚୁଆଲି ରହିଥିଲା ଯାହାଫଳରେ ଥାନା ଭଙ୍ଗାରୁଜା ପର୍ଯ୍ୟନ୍ତ କଥା ଗଲା?
ଏ ଆଇଆଇସି ଅମ୍ବାଭୋନା ପାଖରେ ଇନପୁଟ୍ ଆସିଥିଲା, ଇନଫର୍ମେସନ୍ କି ଗୋଟେ ଗାଡ଼ି ଯାଉଛି ବରଗଡ଼ ଆମର ଡାଙ୍ଗ ଚୌକ ସାଇଡ଼ରୁ ଭଟଲି ଅମ୍ବାଭୋନା ସାଇଡ଼। ତ ସେଇ ଇନଫର୍ମେସନ୍ ଉପରେ ସେ ଆକ୍ସନ୍ କରି ସେ ଗାଡ଼ିର ଚେଜିଂ କରୁଥିଲା। ଚେଜିଂ କରିବା ବେଳେ ସେ ଗାଡ଼ି ସେଇଠି ସେ ତାମ୍ବେ ଘାଟ ଅଛି, ସେଇଠି ଯାଇକି ରହିଲା। ସେଇଠି ଯାଇକି ସେ ଗାଡ଼ିକୁ ଚେକ୍ କରିବା ବେଳେ ସେ ଗାଡ଼ିର ତ କିଛି ମିଳିନାହିଁ। ତ ଆଇଆଇସି ସେଇଠିରୁ ଫେରିଲା। ସେ ସମୟ ଇଏ ସେ ଲୋକ କିଛି ଇଏ ହେଇଛି, ଆଙ୍ଗ୍ରି ହେଇଛି। ଆଉ ତାପରେ ସେ ଥାନାରେ ଯାଇକି କିଛି ଆଉ ଲୋକଙ୍କୁ ମୋବିଲାଇଜ୍ କରିକି ଇଏ ଭଙ୍ଗାରୁଜା କରିଛି।
ସେଠି ବି କହିଲେ ଆମେ ସୁଶାନ୍ତ ସିଂ ପିଲା, ଯେଉଁଠି ପୋଲିସ ଯାଇଥିଲା, ଯେଉଁ ସ୍ପଟକୁ ଦେଖିବାକୁ ଖବର ପାଇକି ଯାଇଥିଲା, ଡ୍ରଗ୍ ଏଡ଼ିକ୍ଟେଡ଼, ଡ୍ରଗ୍ ସେଠି କାରବାର ହେଉଛି, ଡ୍ରଗ୍ କାରବାରରେ ଲିପ୍ତ ଅଛନ୍ତି କି ଯୁବକ। ସେଠୁ ପୁଣି ସେମାନେ ଆସିକି ଏଠି ଭଙ୍ଗାରୁଜା କଲେ, ପୁଣି ଫୋନ୍ରେ ମନିଟରିଂ ହେଲା। ଏକୁ ତଦନ୍ତ ହେବା ଦରକାର। ନିଜେ ସୁଶାନ୍ତ ସିଂ ଫୋନ୍ରେ ସମସ୍ତଙ୍କୁ ଡାକିଛନ୍ତି, ନିଜେ ସ୍ପଟ୍ରେ ଥିଲେ, ମନିଟରିଂ କରିଛନ୍ତି, ଲୋକଙ୍କୁ ଡାକିଛନ୍ତି ଏବଂ ଥାନାରେ ଭଙ୍ଗାରୁଜା କର, ମୁଁ ଅଛି, ତୁମର କିଛି ହେବନି, ଏକଥା କହି କରିବା। ଇଏ ହେଉଛି ଆଜି ଓଡ଼ିଶା ସରକାର ଆଇନ ଶୃଙ୍ଖଳା ପରିସ୍ଥିତି।